ପରେ ଖାଦ୍ୟ ସିଝିବା ପରି ହୋଲିରେ ସିଝିବ ରାଜ୍ୟ। ଏହି ଜିଲ୍ଲାକୁ ପାଣିପାଗ ବିଭାଗ ଦେଲାସିଭିୟର ହିଟ୍‌ୱେଭ ୱାର୍ଣ୍ଣିଂ। ଏଥିସହିତ ଏହି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ରଙ୍ଗର ପର୍ବ ହୋଲି। କିନ୍ତୁ ହୋଲିର ପର୍ବକୁ ବୋଧହୁଏ ଆପଣ ଖୁସି ମନରେ ଏନ୍ଜୟ କରିପାରିବେ ନାହିଁ, କାରଣ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସିଭିୟର ହିଟ୍‌ୱେଭ ୱାର୍ଣ୍ଣିଂ ଦିଆଯାଇଛି। ଆଜି ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଉ ସାତଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲା ସାମିଲ ରହିଛି। ସେହିପରି ସିଭିୟର ହିଟ୍‌ୱେଭ୍ ନେଇ ଆସନ୍ତାକାଲି ତିନୋଟି ଜିଲ୍ଲାକୁ ମିଳିଛି ଅରେଞ୍ଜ ଆଲର୍ଟ। ଏହା ବାଦ ଆଉ ନଅଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ଆଲର୍ଟ। କେନ୍ଦୁଝର, ବରଗଡ଼, ବାଲେଶ୍ୱର, ଗଜପତି, ଭଦ୍ରକ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ସାମିଲ ରହିଛନ୍ତି। ସିଭିୟର ହିଟ୍‌ୱେଭ୍ ହେବାକୁ ଥିବାରୁ କେହି ବି ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ସମସ୍ତେ ଛାଇ ତଳେ ରୁହନ୍ତୁ, ପ୍ରଚୁର ମାତ୍ରାରେ ପାଣି ତୋରାଣି ପିଇବା ସହିତ ମୁଣ୍ଡରେ ଏବଂ ଦେହରେ ପକାନ୍ତୁ ଓଦା ଗାମୁଛା। ସେତିକି ଜରୁରୀ ନଥିଲେ କେହି ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି। ପ୍ରଥମ ଘୂର୍ଣ୍ଣିଝଡ଼ ଇରାକରୁ ଉତ୍ତର ଭାରତକୁ ଧୀରେ ଧୀରେ ବଢୁଥିବା ବେଳେ ବାଂଲାଦେଶରୁ ଆଉ ଏକ ଘୂର୍ଣ୍ଣିଝଡ଼ ଆସୁଛି, ଯେଉଁ କାରଣ ପାଇଁ ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବର୍ଷା ନେଇ ରହିଛି ଆଶଙ୍କା। ତେବେ ଘୂର୍ଣ୍ଣିଝଡ଼ କାରଣରୁ ଉତ୍ତର, ପୂର୍ବ ଏବଂ ପୂର୍ବୋତ୍ତର ଭାରତରେ ପାଗର ପ୍ୟାଟର୍ନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବା ନେଇ ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 15 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ତୁଷାରପାତ ହୋଇପାରେ। ସେପରି ବିହାର, ପଶ୍ଚିମବଙ୍ଗ ସମେତ ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ନେଇ ଆଶଙ୍କା ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ହୋଲି ପର୍ବରେ କେଉଁଠି ବର୍ଷା ହେବ ତ ଆଉ କେଉଁଠି ଖରା। କିନ୍ତୁ ପାଗକୁ ଦେଖି ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.